ପ୍ରଥମେ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଇବି ଏଇଥିପାଇଁ ଯେ ଓଡ଼ିଶାର ପୁରପଲ୍ଲୀରୁ ଯଦି କୌଣସି ପ୍ରକାରର ସ୍ୱର ଆମେ ଭୁବନେଶ୍ୱରରେ ଶୁଣିବା ପାଇଁ ପାଉ, ତାହେଲେ କେବଳ ଆପଣମାନଙ୍କ ଜରିଆରେ ହିଁ ତାହା ହେଉଛି, ଆଉ କୌଣସି ଜାଗାରେ ନୁହେଁ। ଯେଉଁଭଳି ଭାବରେ ଲୋକଙ୍କର ସ୍ୱରକୁ ଯେଉଁଭଳି ଭାବରେ ଚାପି ଦିଆଯାଉଛି, ଖୁବ୍ ସିଷ୍ଟମାଟିକାଲି ବ୍ୟବସ୍ଥାକୁ ଏଭଳି ଭାବରେ ବିକୃତ କରିଦିଆଯାଉଛି ଯେ ଲୋକଙ୍କର ଯାହା ମନରେ ଅଛି, ଲୋକମାନେ ଯାହା ଭାବୁଛନ୍ତି ତାହା ବାହାରକୁ ପ୍ରକାଶ ପାଉନାହିଁ। ତା ମାନେ ନୁହେଁ ଯେ ଲୋକମାନେ ଡରିଯାଇଛନ୍ତି, ନା, ଲୋକମାନେ ଡରି ନାହାନ୍ତି। ଲୋକମାନଙ୍କ ମନରେ କ୍ଷୋଭ ବଢ଼ୁଛି। ଏଇଥିପାଇଁ ବଢ଼ୁଛି ଯେ ତାଙ୍କ ମନର କଥା କେହି ବାହାରେ ପ୍ରକାଶ କରୁନାହାନ୍ତି ଏବଂ ଯିଏ ପ୍ରକାଶ କରିବା ପାଇଁ ଚେଷ୍ଟା କରୁଛି ତାକୁ ବିଭିନ୍ନ ପ୍ରକାର ହଇରାଣ ହରକତ କରାଯାଉଛି। ଗଣତନ୍ତ୍ରରେ ଏସବୁ ଜିନିଷ ସମ୍ଭବ ହୁଏ ନାହିଁ। ହିଟଲର ଶାସନରେ ହୁଏତ କିଛି ଲୋକଙ୍କୁ ଗୁଳି ଚଳେଇକି ତାଙ୍କର ମୁହଁ ବନ୍ଦ କରିଦିଆଯାଉଥିଲା। ବିଭିନ୍ନ ସମୟରେ ଏକଛତ୍ରବାଦ ଶାସନ ଯେଉଁଠି ଅଛି ସେଇଠି ଲୋକଙ୍କୁ ହତ୍ୟା କରିକିରି ମୁଖ ବନ୍ଦ କରିବା ପାଇଁ ଚେଷ୍ଟା କରାଯାଇଛି। ଇତିହାସ ତାର ସାକ୍ଷୀ। କିନ୍ତୁ ଇତିହାସ ଏହା ମଧ୍ୟ ଦେଖିଛି ଯେ ଏଇ ଯେଉଁ ବଳପୂର୍ବକ ଲୋକଙ୍କର କଥାକୁ ଚାପି ଦେବା, ହତ୍ୟା କରିକି ଲୋକମାନଙ୍କର ମୁହଁ ବନ୍ଦ କରିବା, ଏଇଟା ଚିରସ୍ଥାୟୀ ନୁହେଁ। ଏଇଟାର ଅନେକ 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 ଉଦାହରଣ ଅଛି। ଯଦି ହିଟଲର ତିଷ୍ଠି ପାରିଲେ ନାହିଁ, ଯଦି ସଦ୍ଦାମ ହୁସେନ ତିଷ୍ଠି ପାରିଲେ ନାହିଁ, ତାହେଲେ ଆଉ କିଏ ତିଷ୍ଠି ପାରିବେ ଯାହାଙ୍କ ହାତରେ ସବୁ କିଛି ଥିଲା? ଭାରତ କଥା ଦେଖନ୍ତୁ, ବ୍ରିଟିଶ ଶାସନ, 200 ବର୍ଷର ଶାସନ, ତାଙ୍କ ହାତରେ କ'ଣ ନଥିଲା? ତାଙ୍କ ହାତରେ ବନ୍ଧୁକ ଥିଲା, ତାଙ୍କ ହାତରେ ସୈନ୍ୟ ଥିଲେ, ସାରା ପୃଥିବୀର ଯେତେ ପ୍ରକାରର ବୈଭବ ସବୁ ତାଙ୍କ ପାଖରେ ଥିଲା। ସେଭଳି ଗୋଟିଏ ଶାସନ, ତାଙ୍କର ନିଜସ୍ୱ ପ୍ରଶାସନ ମଧ୍ୟ ତାଙ୍କର ଥିଲା, ପୋଲିସ ଥିଲା, ସବୁ କିଛି ତାଙ୍କରି ହାତରେ, ସବୁ ନୀତି ନିୟମ ମଧ୍ୟ ସେମାନେ ହିଁ ନିର୍ଦ୍ଧାରଣ କରୁଥିଲେ। କିନ୍ତୁ ସେଭଳି ଗୋଟିଏ ଶାସନ ମଧ୍ୟ 200 ବର୍ଷ ପରେ ତାର ପତନ ଘଟିଲା। କେମିତି ଘଟିଲା? ଯେ ସେଇ ସମୟରେ ଯେତେ ନେତା ଥିଲେ ସବୁ ନେତା ସାମ୍ବାଦିକ ଥିଲେ। ଏପରିକି ଗାନ୍ଧିଜୀ ମଧ୍ୟ ତାଙ୍କର ନିଜର ମତ ବ୍ୟକ୍ତ କରିପାରୁଥିଲେ, ଲୋକଙ୍କ ପାଖରେ ପହଞ୍ଚେଇ ପାରୁଥିଲେ ସାମ୍ବାଦିକ ଭାବରେ। ତେଣୁ ଆପଣମାନଙ୍କୁ ମୁଁ ଧନ୍ୟବାଦ ଦେଉଛି, ଅଭିନନ୍ଦନ ଜଣାଉଛି ଯେ ଆପଣମାନେ ଏଭଳି ଗୋଟିଏ ପେଶାରେ ପଶିଛନ୍ତି ଯେଉଁଠିକି ଆପଣଙ୍କୁ କେହି ବାଧ୍ୟ କରିନି ଏ ପେଶାରେ ପଶିବା ପାଇଁ। ଆପଣମାନଙ୍କର ଯଦି ପଇସାର ଏତେ ଆବଶ୍ୟକତା ଥାନ୍ତା, ଧନ ଲୋଭ ଯଦି ଏତେ ଥାନ୍ତା, ହୁଏତ ଆପଣ କିଛି ଗୋଟେ ଛୋଟିଆ ମୋଟିଆ ବ୍ୟବସାୟ କରିଥାନ୍ତେ, ଗୋଟେ ଚା ଦୋକାନଟେ କରିଥାନ୍ତେ, ଗୋଟେ ଜଳଖିଆ ଦୋକାନଟେ କରିଥାନ୍ତେ କି ପାନ ଦୋକାନଟେ କରିଥାନ୍ତେ, ତେଜରାତି ଦୋକାନ କରିଥାନ୍ତେ। ଆପଣମାନେ ତ କରିନାହାନ୍ତି ସେ କାମ। ଆପଣମାନେ ସାମ୍ବାଦିକ ହେବା ପାଇଁ ଗୋଟେ ବ୍ୟକ୍ତିଗତ ସ୍ତରରେ ନିଷ୍ପତ୍ତି ନେଇଛନ୍ତି। କାହିଁକି ନେଇଛନ୍ତି? କାହିଁକି ନା ଏଇ ଯେଉଁ ବୃତ୍ତି, ଏଇ ଯେଉଁ ପେସା, ତାର କିଛିଟା ଆତ୍ମସମ୍ମାନ ରହିଛି, ସେଇଥିପାଇଁ ଆପଣମାନେ ଏଠି ଅଛନ୍ତି। ତେଣୁ ମୁଁ କହିବି ଆପଣମାନଙ୍କର ସବୁଠାରୁ ବଡ଼ ସମ୍ବଳ ହେଉଛି ଆତ୍ମସମ୍ମାନ। ଏଇ ଆତ୍ମସମ୍ମାନକୁ ନେଇକରି ଆପଣମାନେ ବଞ୍ଚିଛନ୍ତି ଏବଂ ଆଗାମୀ ଦିନମାନଙ୍କରେ ଆପଣ ଯଦି ଆପଣଙ୍କର ଗୋଟେ ପରିଚୟ ସୃଷ୍ଟି କରିବା ପାଇଁ ଚାହିଁବେ, ତାହେଲେ ଏଇ ଆତ୍ମସମ୍ମାନ ହିଁ ଆପଣଙ୍କୁ ଆଗକୁ ନେବାକୁ ସାହାଯ୍ୟ କରିବ। ସେଥିପାଇଁ ମୋର ଯଦି ଆପଣମାନେ କିଛି ଉପଦେଶ ମୋଠୁ ଶୁଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଆପଣମାନଙ୍କୁ ଏତିକି କହି ରଖିବି ଆଜିକା ଦିନରେ ଯେ ସଦାବେଳେ ଆପଣଙ୍କ ଇଣ୍ଟେଗ୍ରିଟିକୁ ମେଣ୍ଟେନ୍ କରି ରଖନ୍ତୁ। ଯଦି ଆପଣ ଆପଣଙ୍କର ଇଣ୍ଟେଗ୍ରିଟିକୁ ମେଣ୍ଟେନ୍ କରିକି ରଖିବେ, ଇଣ୍ଟେଗ୍ରିଟିର ଅର୍ଥ କ'ଣ? ଇଣ୍ଟେଗ୍ରିଟିର ଅର୍ଥ ହେଲା ଆପଣ ଯାହା କହୁଛନ୍ତି, ଯାହା କରୁଛନ୍ତି, ଯେଉଁ ପ୍ରକାରର ମଣିଷ, ସବୁ ଗୋଟିଏ ବିନ୍ଦୁରେ କେନ୍ଦ୍ରୀଭୂତ ହେବା ଦରକାର, ସେଇଟା ହେଲା ଇଣ୍ଟିଗ୍ରିଟି। ଆପଣ ଗୋଟେ କଥା ଭାବୁଥିବେ ଆଉ ଗୋଟେ କଥା କହୁଥିବେ, ଗୋଟେ କଥା କହୁଥିବେ ଆଉ ଗୋଟେ ଜିନିଷ କରୁଥିବେ, ତାହେଲେ ସେଇଟା ଇଣ୍ଟିଗ୍ରିଟି ନୁହେଁ। ଲୋକେ ଭାବନ୍ତି ଯେ ଅନେଷ୍ଟି ସବୁକିଛି, ଅନେଷ୍ଟି ସବୁକିଛି ନୁହେଁ। ଅନେଷ୍ଟି ତ ଦରକାର, କିନ୍ତୁ ଅନେଷ୍ଟି ହେଉଛି ଇଣ୍ଟିଗ୍ରିଟିର ଗୋଟିଏ ଛୋଟିଆ ଅଂଶ। ମାନସିକ ସ୍ତରରେ ଯେଉଁ ଲୋକ ଭାବେ ଯେ ନା, ମୁଁ ଯେଉଁ ଚିନ୍ତାଧାରା ନେଇକି ଆସିଛି, ମୁଁ ଯେଉଁ ଆଦର୍ଶ ନେଇକରି ଆସିଛି, ଯେଉଁ ଆଭିମୁଖ୍ୟ ନେଇକରି ଆସିଛି, ଯେଉଁ ଉଦ୍ଦେଶ୍ୟ ନେଇକରି ଆସିଛି, ତାକୁ ମୁଁ ସଦାବେଳେ ତାକୁ ପାଳନ କରିବି ଏବଂ ତାକୁ ରକ୍ଷା କରିବି। ତାହେଲେ ଯାଇକରି ଲୋକଙ୍କର ଆପଣମାନଙ୍କ ପ୍ରତି ସମ୍ମାନ ବଢ଼ିବ ଏବଂ ଆପଣଙ୍କ ପ୍ରତି ସମ୍ମାନ ଯେତେବେଳେ ବଢ଼ିବ, ପୂର୍ବବକ୍ତାମାନେ ଅନେକ କିଛି କହିଛନ୍ତି, ସେତିକିବେଳେ ଏ ଯେଉଁ ଆର୍ଥିକ ଦୁରବସ୍ଥା କଥା ବାରମ୍ବାର କୁହାଯାଉଛି, ସେଇଟା ମଧ୍ୟ କିଛିଟା ତାର ସମାଧାନ ହେଇପାରିବ। ତାର ଅନେକ ଉପାୟ ଅଛି, ଅନ୍ୟ ଦିନ ସେ ବିଷୟରେ ଆଲୋଚନା କରିବା, କିଭଳି ଭାବରେ ସାମ୍ବାଦିକମାନଙ୍କର ସୁରକ୍ଷା କରାଯାଇପାରିବ, ସେମାନଙ୍କର ଆର୍ଥିକ ଯାହାକୁ କହନ୍ତି ସ୍ୱାଧୀନତା, ତାକୁ କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚା ଯାଇପାରିବ, ସେ ବିଷୟରେ ଚିନ୍ତା କରିବାର ସମୟ ଆସିଛି। କାହିଁକି ନା ସାମ୍ବାଦିକମାନେ, ଯାହା ପୂର୍ବବକ୍ତା କହିଲେ, ସେମାନଙ୍କୁ ଗୋଟିଏ ଜାଗା ଦିଆଯାଉଥିଲା ଆମର ସଚିବାଳୟ ଭିତରେ। କାହିଁକି ଦିଆଯାଉଥିଲା? କାହିଁକି ଦିଆଯାଉଥିଲା? କାରଣ ସେମାନେ ଯଦି ନ ରହିବେ, ସେମାନେ ଯଦି ସତ୍ୟର ଉଦ୍ଘାଟନ ନ କରିବେ, ସେମାନେ ଯଦି ଖବର ନ ପହଞ୍ଚେଇବେ, ତାହେଲେ ସରକାର କେବେ ହେଲେ ସକ୍ରିୟ ହେଇପାରିବେ ନାହିଁ ଏବଂ ସରକାର ସକ୍ରିୟ ନହେଲେ କେବେ ହେଲେ ଲୋକଙ୍କ ପାଖରେ ପହଞ୍ଚି ପାରିବେ ନାହିଁ। ଦିନେ ନା ଦିନେ ସରକାରଙ୍କୁ ଗୋଟେ ବହୁ ମୂଲ୍ୟ ଦେବା ପାଇଁ ପଡ଼ିବ। ଏଥିପାଇଁ ଆପଣ ସରକାର ଭାବିଥାଇ ପାରନ୍ତି ଯେ ଆଜି ମୁଁ ସମସ୍ତଙ୍କୁ ପରାସ୍ତ କରିଦେଲି, ସମସ୍ତଙ୍କର ମୁଖ ବନ୍ଦ କରିଦେଲି, କିନ୍ତୁ ତାହା ଚିରସ୍ଥାୟୀ ନୁହେଁ। କାରଣ ଇଏ ହେଉଛି ଗଣତନ୍ତ୍ର। ଲୋକଙ୍କର ସ୍ୱର ଶାସନରେ ପ୍ରତିଫଳିତ ହେବା ଦରକାର, ପ୍ରଶାସନରେ ପ୍ରତିଫଳିତ ହେବା ଦରକାର। ଯଦି ସରକାର ଅପହଞ୍ଚ ହେଇଯିବେ, ଯାହା କହିଲେ ପୂର୍ବବକ୍ତା, ଯଦି ସଚିବାଳୟକୁ ସାମ୍ବାଦିକମାନେ ପଶିପାରିବେ ନାହିଁ, କେତେ ଦିନ ଆପଣ ସତ୍ୟକୁ ବାହାରେ ରଖିବେ? ଗେଟ୍ ବାହାରେ। ସତ୍ୟକୁ ଆପଣ ଭିତରକୁ ଡାକି ଆଣିବା ଦରକାର, ଆମନ୍ତ୍ରଣ କରିବା ଦରକାର। ପୂର୍ବରୁ ଯେମିତି ସାମ୍ବାଦିକମାନଙ୍କୁ ସଚିବାଳୟ ଭିତରେ ଗୋଟେ ସ୍ଥାନ ଦିଆଯାଉଥିଲା, ମୁଁ ଚାକିରିରେ ଥିଲାବେଳେ ମଧ୍ୟ ମୁଁ ଦେଖିଛି ଅନେକ ସମୟରେ ଅନେକ ସାମ୍ବାଦିକ ଆସନ୍ତି ଏବଂ ଏମିତି ନୁହେଁ କି ସେମାନେ ଆସିକରି ସଚିବାଳୟକୁ ପଙ୍ଗୁ କରିଦିଅନ୍ତି, ତା ତ ନୁହେଁ। ସେମାନେ ଆସନ୍ତି, ତାଙ୍କୁ ଉଚିତ ସମ୍ମାନ ଦିଆଯାଏ, ସେମାନେ ଲୋକଙ୍କର କଥା ଉପସ୍ଥାପନ କରନ୍ତି। ସେଇଟା ହେଉଛି ତାଙ୍କର ଦାୟିତ୍ୱ, ସେଇଟା ତାଙ୍କର କର୍ତ୍ତବ୍ୟ। ତାକୁ ଯଦି ଆମେ ସମ୍ମାନ ଦେବା ନାହିଁ, ତାକୁ ଯଦି ସୁଯୋଗ ଦେବା ନାହିଁ, ତାହେଲେ ଗୋଟିଏ ଦିନ ଆସିବ ଯେତେବେଳେ କି ଆମେ ଅର୍ଥାତ୍ ସରକାର ହିଁ ତାର ଫଳ ଭୋଗିବେ। ବନ୍ଧୁଗଣ, ଏତିକି ଜିନିଷ ମନେ ରଖନ୍ତୁ ଯେ ଆପଣମାନଙ୍କର ଯେଉଁ ଯାହାକୁ କହନ୍ତି କଲମର ଯେଉଁ ତାକତ, ସେଟାକୁ କେବେ ହେଲେ ଭୁଲିବେ ନାହିଁ। କିଏ କହିଛନ୍ତି ଯେ କଲମ ଛାଡ଼ିକି କୋଦାଳ ଭଲ, ଯାହା ପାଇଁ କୋଦାଳ ଭଲ ସେ କୋଦାଳକୁ ଆପଣାନ୍ତୁ, କିନ୍ତୁ ଯାହା ପାଇଁ କଲମ ଭଲ ସେ କଲମ ଛାଡ଼ନ୍ତୁ ନାହିଁ ଆପଣ। ତା ସହିତ କ'ଣ କରାଯାଇପାରିବ ସେ ଅଲଗା କଥା, ସେ ବିଷୟରେ ଆଲୋଚନା କରାଯାଇପାରେ। କିନ୍ତୁ ସଦାବେଳେ ନିଜତ୍ୱକୁ ବଜାୟ ରଖନ୍ତୁ, ନିଜର ଇଣ୍ଟିଗ୍ରିଟିକୁ ମେଣ୍ଟେନ୍ କରନ୍ତୁ ଏବଂ ଯେଉଁ ଜିନିଷ ଯାହା କହିଲେ ପୂର୍ବବକ୍ତା, ଯେଉଁ ଜିନିଷ କରିବା ପାଇଁ ଚାହୁଁଛନ୍ତି ତାକୁ ତାର ଲାଷ୍ଟ ଷ୍ଟେଜ୍ ପର୍ଯ୍ୟନ୍ତ ନେବା ଦରକାର, ଶେଷ ପର୍ଯ୍ୟନ୍ତ ତାକୁ ନେବା ଦରକାର। ତାହେଲେ ଯାଇକରି ଲୋକମାନେ ଭାବିବେ ହଁ, ଇଏ ଗୋଟେ ସଚ୍ଚା ସାମ୍ବାଦିକ। ଯଦି ଅଧା ବାଟରୁ ଛାଡ଼ିଦେବେ ତାହେଲେ ଲୋକେ କହିବେ ବୋଧହୁଏ ଇଏ ମ୍ୟାନେଜ ହେଇଗଲା। ବନ୍ଧୁଗଣ, ଆଉ କିଛି ମୁଁ ବିଶେଷ କିଛି କହିବା ପାଇଁ ଚାହୁଁନି। ଏତେ ସମୟ ଧରି ଆପଣମାନେ ବସିଛନ୍ତି, ମୋ କଥା ଶୁଣିଲେ, ସେଥିପାଇଁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି ଏବଂ ଉଦ୍ୟୋକ୍ତାମାନେ ମୋତେ ଯେଉଁ ଏଠି ଆସି କହିବାର ସୁଯୋଗ ଦେଇଛନ୍ତି ସେମାନଙ୍କୁ ମଧ୍ୟ ମୋର ଧନ୍ୟବାଦ ଜ୍ଞାପନ କରୁଛି।